ଏଠି ଆମେ ଦୁଇଟି କଥା ଦେଖିବା। ଗୋଟେ କଥା ହେଲା ଯେ ଏଭଳି ଦାରିଦ୍ର୍ୟ ଅବସ୍ଥା ରହିଛି, ଯାହାଫଳରେ କି ଆମର ଅନୁସୂଚିତ ଅଞ୍ଚଳ ଜନଜାତି, ଆଦିବାସୀ ଅଞ୍ଚଳର ଜନଜାତିମାନେ ଏଠି କାମ ପାଉନାହାନ୍ତି, ସେମାନେ ଦାଦନ ଖଟିବା ପାଇଁକି ଯାଉଛନ୍ତି। ତେଣୁ ଏଠି ସେମାନଙ୍କୁ କାମ ଯୋଗାଇ ଦିଆଯାଇ ପାରୁନାହିଁ। ସେ ମହାତ୍ମା ଗାନ୍ଧୀ ଯେଉଁ ଗ୍ରାମୀଣ ରୋଜଗାର ଯୋଜନାରେ କାମ ଦିଆଯାଇପାରନ୍ତା କିମ୍ବା ଅନ୍ୟାନ୍ୟ କୌଣସି ଭାବରେ କୃଷିର ଉନ୍ନତି କରିକିରି ବା ଅନ୍ୟ କୌଣସି ଉପାୟରେ ସେମାନଙ୍କୁ ଏଠି କିଭଳି ଭାବରେ ନିଯୁକ୍ତିର ସୁଯୋଗ ଦିଆଯାଇପାରିବ, ସେ କଥା ରାଜ୍ୟ ସରକାରଙ୍କର ଯୋଜନା ଭିତରେ ନାହିଁ। ଏବଂ କେନ୍ଦ୍ର ସରକାର ଏବେ ବି ଯେଉଁ ବଜେଟ୍ କରିଛନ୍ତି, ସେ ବଜେଟ୍ରେ ମହାତ୍ମା ଗାନ୍ଧୀ ଗ୍ରାମୀଣ ରୋଜଗାର ଯୋଜନାରେ ଆହୁରି କାଣ୍ଟଛାଣ୍ଟ କରିଛନ୍ତି। ଦ୍ୱିତୀୟ କଥା ହେଲା ଯେଉଁ ସ୍ୱାସ୍ଥ୍ୟ ସେବା କଥା, ସେଠି ଏଇଟା ହେଉଛି ଆନ୍ଧ୍ରପ୍ରଦେଶର କଥା। ତେଣୁ ଆନ୍ଧ୍ରପ୍ରଦେଶରେ ବି ଏଇ କଥା ଦେଖାଉଛି, ଆମ ରାଜ୍ୟରେ ଯେମିତି ଭାବରେ ସ୍ୱାସ୍ଥ୍ୟ ସେବାର ଦୁର୍ଗତି ରହିଛି, ସେଠି ଆନ୍ଧ୍ରପ୍ରଦେଶରେ ମଧ୍ୟ ସେଇଭଳି ଭାବେ ଦେଖାଉଛି ଯେ ଯେତେବେଳେ ସେଠି ଜଣେ ବ୍ୟକ୍ତି ମରିଯାଉଛନ୍ତି, ତାଙ୍କର ଯେଉଁ ମୃତ ଶରୀରର ମଧ୍ୟ ଅଧିକାର ରହିଛି। ଯେମିତି ଆମର ବଞ୍ଚିବାର ଯେମିତି ମୌଳିକ ଅଧିକାର ରହିଛି, ଜଣଙ୍କର ମୃତ ଶରୀର ସମ୍ମାନଜନକ ଭାବରେ ତାର ଶେଷ ହେବା ପର୍ଯ୍ୟନ୍ତ, ଲୀନ ହେବା ପର୍ଯ୍ୟନ୍ତ, ପାଉଁଶ ହେଇକିରି ରହିବା ପର୍ଯ୍ୟନ୍ତ ତାଙ୍କର ମଧ୍ୟ ସେଇଭଳି ଭାବରେ ଅଧିକାର ରହିଛି ଏବଂ ମର୍ଯ୍ୟାଦାର ସହିତ ସେ ସଂସ୍କାର ହେବ, ସେଇଟା ମଧ୍ୟ ଅଧିକାର ରହିଛି। ତେଣୁ ତାଙ୍କୁ ଯେତେବେଳେ ସେଇ ହସ୍ପିଟାଲରୁ ତାଙ୍କ ସ୍ୱାମୀ କାନ୍ଧରେ ବୋହିକିରି ଆଣୁଛନ୍ତି, ଏଇଟା ଗୋଟେ ଅତି ଅମାନବୀୟ ଦୃଶ୍ୟ ଦେଖାଉଛି। ଏଠି ଦୁଇଟି ସରକାର, ଆନ୍ଧ୍ରପ୍ରଦେଶ ସରକାରଙ୍କର ଉତ୍ତରଦାୟିତ୍ୱର କଥା ଆସୁଛି ଏବଂ ଓଡ଼ିଶା ସରକାରଙ୍କର ଉତ୍ତରଦାୟିତ୍ୱ କଥା ଆସୁଛି।
ଠିକ ଅଛି ଶ୍ରୀଯୁକ୍ତ କାନୁନଗୋ, ଆନ୍ଧ୍ର ସରକାର କ'ଣ ବ୍ୟବସ୍ଥା କରୁଛନ୍ତି ତାହା ତ ଅନ୍ୟ କଥା, କିନ୍ତୁ ଅବଶ୍ୟ ହଁ, ନିଶ୍ଚିତ ଭାବରେ ଏକଥା ଆମେ କହିବା କି ଆନ୍ଧ୍ରର ପୋଲିସ ଯେଉଁଭଳି ଭାବରେ ମାନବିକତା ଦେଖାଇଛି ତାହା ସ୍ୱାଗତଯୋଗ୍ୟ।
ସାମଗ୍ରିକ ଭାବରେ ଆମ ଦେଶରେ ଏଇଭଳି ଯେଉଁ ଦରିଦ୍ର ଲୋକମାନେ ରହିଲେ,
10,000 ଟଙ୍କା ମଧ୍ୟ ଦେଇଛନ୍ତି, ତା ସହିତ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ଯେକୌଣସି ଶ୍ରମିକଟିଏ ବାହାରକୁ ଯାଉଛନ୍ତି, ଆନ୍ଧ୍ରକୁ ଯାଉଛନ୍ତି କାମ କରିବା ପାଇଁ, ଦାଦନ ଖଟିବା ପାଇଁ, ଇଏ ପଞ୍ଜୀକୃତ ହେଉଛି, ଶ୍ରମ ବିଭାଗ ଏହାର ପଞ୍ଜୀକରଣ ମଧ୍ୟ କରୁଛି ଏବଂ ତମାମ ଲିଷ୍ଟ ମଧ୍ୟ ବନାଯାଉଛି ପଞ୍ଚାୟତ ସ୍ତରରେ କିଏ କିଏ ବାହାରକୁ ଯାଉଛନ୍ତି। କିନ୍ତୁ ଏ କେତେ ଦୂର କାର୍ଯ୍ୟକାରୀ ହେଉଛି? ଯେତେବେଳେ ଗୋଟେ ଶ୍ରମିକଟିଏ କୌଣସି ପ୍ରକାର ସମସ୍ୟା ଦେଇ ଗତି କରୁଛି, ସହଯୋଗର ଆବଶ୍ୟକତା ଥାଏ, ସେତେବେଳେ ସେମାନଙ୍କୁ ସହଯୋଗ କାହିଁକି ମିଳିପାରୁନି?
ସେଇଟା କାର୍ଯ୍ୟକାରୀ ହେଉନାହିଁ, ସେଇଟା ତ ହିଁ ଦୁଃଖ। ସେଇଟା ହିଁ ତ ଦୁଃଖ ଆଉ ସେଇଟା କ୍ଷୋଭର ବିଷୟ। ପ୍ରଥମ କଥା ହେଲା ଯେ ଆମ ରାଜ୍ୟରୁ ଯଦି ଦାଦନ ଖଟିବାକୁ ଯାଉଛନ୍ତି, ସେଇଟା ଦେଖାଉଛି ଯେ ଆମ ରାଜ୍ୟର ଅତି ବିକଳ ଚିତ୍ର ରହିଛି, ଅତି ଅତି ଦୁର୍ଦିନ ଅବସ୍ଥା ରହିଛି, ଲୋକମାନେ ଅସହ୍ୟ ଦୁର୍ଦିନରେ ରହିଛନ୍ତି, ସେଇଥିପାଇଁ କି ଦାଦନ ଖଟିବାକୁ ଯାଉଛନ୍ତି। ଏଇଟା ହେଲା ପ୍ରଥମ ସମସ୍ୟା। ଦ୍ୱିତୀୟ କଥା ହେଲା ଯେ ଯେଉଁମାନେ ଯଦି ଯାଉଛନ୍ତି, ତାହେଲେ ତାର ଗୋଟେ ନୀତି ନିୟମ ଅଛି। ଯେଉଁମାନେ ଦାଦନ ଯିବେ, ସେମାନଙ୍କର ଗୋଟେ ପଞ୍ଜୀକୃତ ହେବ, ସେମାନେ କେଉଁ ଜାଗା, ଯେମିତି ଆପଣଙ୍କର ପ୍ରତିନିଧି କହୁଥିଲେ, ସେମାନେ କେଉଁ ଜାଗାକୁ ଯିବେ, ସେମାନଙ୍କର ପୁରା ଡିଟେଲ୍ସ ଆଡ୍ରେସ୍ ରହିବ, ତାଙ୍କର ମୋବାଇଲ ନମ୍ବର ରହିବ, ଏଠି ଗୋଟେ ହେଲ୍ପଲାଇନ୍ ରହିବ। କୌଣସି ସମୟରେ ଯଦି ତାଙ୍କର କିଛି ସମସ୍ୟା ହୁଏ, ସେ ହେଲ୍ପଲାଇନ୍ରେ ଜଣେଇବେ। କିନ୍ତୁ ଏସବୁ କେତେ ଗୁଡ଼ିଏ କଥା ଆମର ଯେମିତି ଇଣ୍ଟରଷ୍ଟେଟ୍ ମାଇଗ୍ରାଣ୍ଟ ଲେବର ଆକ୍ଟରେ ବ୍ୟବସ୍ଥା ରହୁଛି, ସେଇଟା ସେଇ ବହିରେ ରହିଗଲା। ଆଉ ହେଲ୍ପଲାଇନ୍ ଇତ୍ୟାଦି ଯାହା ରହିଲା ବା ଯେଉଁ ବିଭିନ୍ନ ସ୍ଥାନରେ ଯେମିତି ଗୋଟେ ହେଲ୍ପ ଡେସ୍କ ରହୁଛି, ସେସବୁ ସେମିତି କଥାରେ ରହୁଛି, କାଗଜ କଲମରେ ରହୁଛି, ପ୍ରଚାର ରହୁଛି, ସ୍ଲୋଗାନରେ ରହୁଛି।
କାହିଁକିନା ହେଲ୍ପ ଡେସ୍କ କିମ୍ବା ହେଲ୍ପଲାଇନ୍ର ବ୍ୟବସ୍ଥା ଯଦି ଥାନ୍ତା, ନିଶ୍ଚିତ ଭାବରେ ଇଏ ଗୁରୁ ଯେଉଁ ବ୍ୟକ୍ତି ଜଣଙ୍କ ନିଜ ପତ୍ନୀଙ୍କୁ 33 କିଲୋମିଟର କାନ୍ଧରେ ବୋହିକି ଆଣିଲେ, ଇଏ ମଧ୍ୟ ସେ ବାବଦରେ ଅବଗତ ଥାନ୍ତେ। ହଁ, ଆମ ଓଡ଼ିଶା ପ୍ରଶାସନ ଆମ ସାଥିରେ ଅଛି, ଯଦି ସେଭଳି ସମସ୍ୟା ହେଉଛି ତାହେଲେ ନିଶ୍ଚିତ ଭାବରେ ଆମେ ଫୋନ୍ କଲେ ତୁରନ୍ତ ସହଯୋଗ ମିଳିବ। କିନ୍ତୁ ସେ ଜାଣିଛନ୍ତି ଯେ ଇଏ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି କେବଳ ନାଁକୁ ମାତ୍ର, କାମରେ ଆସୁନି।
ଏକଦମ ଆପଣ ଯାହା କହୁଛନ୍ତି ଠିକ୍। ଏଇଟା ଅତ୍ୟନ୍ତ ଦୁଃଖର କଥା, ଅମାନବୀୟ କଥା ଏବଂ ଏଇଟାକୁ ଆମ ରାଜ୍ୟ ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଦାବି କରୁଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି, ତେଣୁ ତାଙ୍କର ଏଇଟାକୁ କଗ୍ନିଜାନ୍ସ ନେବା ଦରକାର ଯେ ଏଇଭଳି ଘଟଣା ନ ଘଟିବ। ଯେଉଁମାନେ ଯାଉଛନ୍ତି, କାରଣ ଆଜି ଏମିତି ଗୋଟେ ଦାନମାଝି ଘଟଣା ଘଟିଥିଲା, ପୁଣି ଏଭଳି ଗୋଟେ ଘଟଣା ଘଟିଲା ଏବଂ ଆମେ ରାଜ୍ୟ ସାରା ବିଭିନ୍ନ ଜାଗାରେ ବି ଦେଖୁଛନ୍ତି କିଭଳି ଭାବରେ ଯେଉଁ ମାନେ ଗର୍ଭବତୀ ହେଉଛନ୍ତି, ସେ ମହିଳାମାନେ କିଭଳି ଭାବରେ ମଧ୍ୟ ଆମ୍ବୁଲାନ୍ସର ସୁବିଧା ପାଉନାହାନ୍ତି, ସେ ଖଟରେ ଯାଉଛନ୍ତି, କାନ୍ଧରେ ଯାଉଛନ୍ତି। ଆଉ କୌଣସି ଜାଗାରେ ଯଦି ମୃତ ବ୍ୟକ୍ତି, ତାଙ୍କୁ କେମିତି ସାଇକେଲରେ ତାଙ୍କର ମୃତ ଶରୀର ନିଆଯାଉଛି। ତେଣୁ ଏଇ ଯେଉଁ ସ୍ୱାସ୍ଥ୍ୟ ସେବାର ଦୁର୍ଗତି ରହିଛି ଏବଂ ଯେଉଁ ଆର୍ଥିକ ସ୍ଥିତି, ନିଯୁକ୍ତିର ସମସ୍ୟା ରହିଛି, ଲୋକମାନେ ଯେଉଁମାନେ ଶ୍ରମିକମାନେ ରହିଲେ, କୃଷି ଶ୍ରମିକମାନେ ରହିଲେ, ଯେଉଁମାନେ ଭୂମିହୀନ ଲୋକ ରହିଲେ, ସେମାନଙ୍କୁ ମାନେ କିଭଳି ଭାବରେ କୃଷି ପାଇଁକି ଜମି, ଅନ୍ତତଃ ପକ୍ଷେ ଜମି ସଂସ୍କାର କରିବା, ଭୂ ସଂସ୍କାର କରିକିରି ସେମାନଙ୍କୁ ଜମି ଯୋଗାଇ ଦେବା, କୃଷି ପାଇଁକି କୃଷିର ଉନ୍ନତି କରିବା ଏବଂ ତାପରେ ଯେଉଁମାନେ ଦାଦନ ଶ୍ରମିକ ଯିବାକୁ ଆହୁରି ଯଦି ବି ଦରକାର ପଡ଼ିଲା, ଯଦି କେହି ଯାଉଛନ୍ତି, ଦାଦନ ଶ୍ରମିକ ଯାଉଛନ୍ତି, ତାହେଲେ ସେମାନେ କିଭଳି ଭାବରେ ଠିକ୍ରେ ଏଠି ପଞ୍ଜୀକୃତ ହେବେ ଏବଂ ସେମାନେ ଯଦି ସେଠି କୌଣସି ପ୍ରକାରର ସେଠି ଦାଦନ ଠିକାଦାର ଦ୍ୱାରା କୌଣସି ପ୍ରକାର ନିର୍ଯାତନାର ଶିକାର ହୁଅନ୍ତି, ଆମେ ବିଭିନ୍ନ ସମୟରେ ଦେଖୁଛନ୍ତି କେଉଁଠି ଆମର ମହିଳା ଶ୍ରମିକ ଅତ୍ୟାଚାରର ଶିକାର ହେଉଛନ୍ତି ତ କେଉଁଠି ଛୋଟ ପିଲାଙ୍କୁ ମଧ୍ୟ ମାଡ଼ ମାରିକିରି।
ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ଶ୍ରୀଯୁକ୍ତ କାନୁନଗୋ, ଯେ ଦେଖିବା ସବୁ ପ୍ରକାର ବ୍ୟବସ୍ଥା ସରକାର କରିଛନ୍ତି, କେବଳ କଥା ହେଉଛି କାର୍ଯ୍ୟକାରୀ କେବେ ହେଉଛି। ଯଦି ଏଭଳି ଏକ ଘଟଣା ପୁଣି ଥରେ ଆସିଲା ସାମ୍ନାକୁ ବା ପୁଣି ଦ୍ୱିତୀୟ ଦାନମାଝୀ ମଧ୍ୟ ଆମେ ଦେଖିଲେ ଆଜି, ତ ଏ ଗୁରୁ ଯିଏକି ନିଜ ସ୍ତ୍ରୀକୁ ବୋହିକି ଆଣିଲେ ଏତେ ବାଟ, ତାପରେ ଯଦି ସରକାର ସେତିକି ଚେତା ପଶିବ, ହୁଏତ ପରିବର୍ତ୍ତନ ଆସିପାରିବ ବା ଆଉ ଯେଉଁ ଯେଉଁ ଶ୍ରମିକମାନେ ବାହାରେ ରହିଛନ୍ତି ସେମାନେ ଆଉ ସେଭଳି ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ଯଦି ସରକାର ଚିନ୍ତା କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।